ଦୀର୍ଘ 4 ଘଣ୍ଟା ଧରି ଉଦୁଉଦିଆ ଦ୍ୱିପହରେ ଯେଭଳି ଢଙ୍ଗରେ ଯୁବବନ୍ଧୁମାନେ ମୋତେ ଏକ ଶୋଭାଯାତ୍ରାରେ ନେଇଛନ୍ତି, ନିର୍ବାଚନରେ ଏଭଳି ସମର୍ଥନ ଉତ୍କଣ୍ଠା ଯେକୌଣସି ପ୍ରାର୍ଥୀକୁ ଉତ୍ସାହିତ କରିବ। ମୁଁ ଅତ୍ୟନ୍ତ ଆନନ୍ଦିତ। ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ୁଥିବା ଦୃଷ୍ଟିରୁ ସବୁ ଦଳର ସମର୍ଥନ ମୋତେ ମିଳୁଛି। ତାର ଗୋଟିଏ ସଂକେତ ହେଲା ଯେ ଘସିପୁରାରେ ଗୋଟିଏ ପରିବର୍ତ୍ତନ ପାଇଁ ସମସ୍ତେ ଅତି ପରିମାଣରେ ଆଗ୍ରହ କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଦେଇ ସେ ତମର ଏଇ ଯେଉଁ ପରିବର୍ତ୍ତନ ସପକ୍ଷରେ ମତ ପ୍ରକାଶ କରୁଛନ୍ତି। ଏଇଟା ଗୋଟିଏ ଶୁଭ ଲକ୍ଷଣ। ଘସିପୁରାରେ ଗତ କିଛି ବର୍ଷ ଧରି ହିଂସା ରାଜତ୍ୱ କରୁଥିଲା, ରାଜନୈତିକ ହତ୍ୟାକାଣ୍ଡ ନୀତିଦିନିଆ କଥା ହେଇଯାଇଥିଲା ଏବଂ ଅଶାନ୍ତି ଭୟର ବାତାବରଣ ଏ ନିର୍ବାଚନ ମଣ୍ଡଳୀରେ ଯେମିତି ଅଛି, ମୁଁ ଓଡ଼ିଶାର ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀରେ ଦେଖିନାହିଁ। ଏବେ ଏବେ ରାଜନୈତିକ ହତ୍ୟାକାଣ୍ଡରେ 5 5 ଜଣ ଫାଶୀ ଦଣ୍ଡ ପାଇଛନ୍ତି। ଏସବୁଥିରୁ ମୁକ୍ତି ପାଇବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି। ମୁଁ ଏଇ ଉତ୍କଣ୍ଠାର ଅବସାନ କରିବି ଏବଂ ଘସିପୁରାରେ ଶାନ୍ତି ଫେରାଇ ଆଣିବି। ହତ୍ୟାକାଣ୍ଡକୁ ବନ୍ଦ କରାଯାଇପାରିବ, ହିଂସାକୁ ବିଲୋପ କରାଯାଇପାରିବ। ଘସିପୁରା ପାଇଁ ଇଏ ଗୋଟିଏ ସ୍ୱାଧୀନତା ସଂଗ୍ରାମ। ଆଜି ମୋ ସାଙ୍ଗରେ ଯେଉଁମାନେ ଯାଉଛନ୍ତି ସେମାନେ ଯୁବ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।